ବାଇକ୍‌କୁ ଧକ୍କା ଦେଲା ଟ୍ରକ୍, ଘଟଣାସ୍ଥଳରେ ସ୍ବାମୀ, ସ୍ତ୍ରୀ ଓ ଝିଅର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା 49 ନମ୍ବର ଜାତୀୟ ରାଜପଥରୁ, ଯେଉଁଠି ଜଗମନପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ରେ ଯାଉଥିବା ବେଳେ ସ୍ବାମୀ, ସ୍ତ୍ରୀ ଓ ଝିଅ ଉପରେ ଚଢ଼ିଗଲା ଟ୍ରକ୍। ମୃତକମାନେ ବାରକୋଟ ଥାନା ବାହାଡ଼ାପଶି ଗାଁର ବୋଲି ସୂଚନା ରହିଥିବା ବେଳେ ଜନସନପୁର ଟୋଲ୍ ଗେଟ୍ ନିକଟରୁ ଟ୍ରକ୍କୁ ଜବତ କରାଯାଇଥିବା ସୂଚନା ରହିଛି। ବାଇକ୍‌କୁ ଧକ୍କା ଦେଲା ଟ୍ରକ୍ ଏବଂ ଘଟଣାସ୍ଥଳରେ ତିନି ଜଣଙ୍କର ଜୀବନ ଯାଇଥିବା ଇଏ ବଡ଼ ଖବର ରହିଛି। ଦୁର୍ଘଟଣାରେ ଗୋଟିଏ ପରିବାର ତିନି ମୃତ। ବାଇକ୍‌କୁ ଧକ୍କା ଦେଲା ଟ୍ରକ୍, ଘଟଣାସ୍ଥଳରେ ସ୍ବାମୀ, ସ୍ତ୍ରୀ ଏବଂ ଝିଅର ଜୀବନ ଯାଇଥିବା ଇଏ ସୂଚନା ସାମ୍ନାକୁ ଆସୁଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା 49 ନମ୍ବର ଜାତୀୟ ରାଜପଥ ଜଗମନପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଇଏ ବଡ଼ ଖବର ରହିଛି, ଯେଉଁଠି ବାଇକ୍ରେ ଯାଉଥିବା ବେଳେ ସ୍ବାମୀ, ସ୍ତ୍ରୀ ଓ ଝିଅ ଉପରେ ଚଢ଼ିଗଲା ଟ୍ରକ୍। ମୃତକମାନେ ବାରକୋଟ ଥାନା ବାହାଡ଼ାପଶି ଗାଁର ବୋଲି ଇଏ ସୂଚନା ରହିଥିବା ବେଳେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦୁଝର ତେଲକୋଇରେ ଏଭଳି ଏକ ଘଟଣା ଘଟିଛି। ଏ ଅଘଟଣରେ ଗୋଟିଏ ପରିବାରର ତିନି ଜଣଙ୍କର ଜୀବନ ଯାଇଥିବା ସୂଚନା ରହିଛି।